ଟିକେ ଗପସପ ହବୁ।
ଗୁମର କଥା ସବୁ ଖୋଲିବ।
ଦୁଇ ରକମର କଥା।
ମୋର ସବୁ ଗୁମର।
ନାନୀ ଆସୁଛି ଆଉ ତାର ଡିମାଣ୍ଡ ଥିଲା ଯେ ମୋ ପାଇଁ କରିବ ଆଳୁଚପ। କାଟୁ କାଟୁ ହଉଛି ନା ପୁରା?
କାଳୁ କାଳୁ।
ସବୁ ମିକ୍ସ ହେଇଗଲା ଆଉ। ହଁ, ବାପାଙ୍କର।
ଗୋଟେ ଆଳୁଚପ ଦେଇଛନ୍ତି ମତେ।
ମୋର 3 ନମ୍ବର ନଣନ୍ଦ, ଜୋଳିଙ୍କ ଉପର ଭଉଣୀ।
ବଜାର ଆଳୁଚପ ଠାରୁ ଘର ତିଆରି ଯୋଉ ଆଳୁଚପଟା ମତେ ଟିକେ ବେଶୀ ଭଲ ଲାଗେ। ସେ ବେଶୀ ଆଳୁ ଥାଏ, ବେସନଟା କମ ଥାଏ ବଜାର।
କରିବା ପାଇଁ ଏଇଥିପାଇଁ କହିଲି, ତମେ ସବୁବେଳେ ଭିଡିଓ ଦେଖୁଛ, ଏ କରୁଛ, ରାତି ରହୁନ, ଆସିକି ପଳଉଛ। ଆଜି ରହିଲେ ତା
ପାଣି ସାରିଲାଣି, ଆଣୁଛନ୍ତି ନା?
ମୁଷି ମୁଷି ଧାନ ଭରଣ ଖାଉତା ବସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ
ନମସ୍କାର, ଜୟ ଜଗନ୍ନାଥ।
ଏବେ
ଆପଣଙ୍କୁ ଭିଡିଓକୁ ସ୍ୱାଗତ।
ଆପଣ ସମସ୍ତଙ୍କ ଭିଡ଼ିଓକୁ ସ୍ୱାଗତ। ଆଉ ମମି ତ କହିଥିଲେ ଏବେ ସନ୍ଧ୍ୟା ହେଇଛି। ଆକ୍ଚୁଆଲି ସନ୍ଧ୍ୟାରେ ଆମେ ଷ୍ଟାର୍ଟ କଲୁ, କାହିଁକି ନା ଦେଖିପାରୁଥିବେ ମୋ ହାତ ଏବେ ଇଏ ହେଇଛି। ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ମମି ବି ପୁରା ସକ୍ ହେଇଗଲେ ମୋ କାମ ଦେଖିକି। ଆକ୍ଚୁଆଲି କୁହନ୍ତୁ ମମି, ଆଳୁ ଚପ୍ କଥାଟା କେତିକିଟା ହେଇଥିଲା, ମୁଁ କେତେ କଣ କରିଦେଇଛି?
ଆଜି ସାନନାନୀ ଆସୁଛି ଆଉ ତାର ଡିମାଣ୍ଡ ଥିଲା ଯେ ମୋ ପାଇଁ କରିବ ଆଳୁଚପ। ତ ମୁଁ ଆଳୁ ସିଝେଇଦେଲି ଆଉ ଲୁଇନାକୁ କହିଲି, ମୁଁ କହିଲି ଦେଖା ଆଳୁଚପ ସେଥିରେ କେତେଟା ବନେଇ ପାରିବୁ। ମୁଁ ଭାବିଥିଲି 10ଟା କି 12ଟା ହବ, ସିଏ ସେଥିରେ ବନେଇ ଦେଇଛି ପୁରା 20ଟା ପାଖାପାଖି।
18ଟା, 18ଟା।
18ଟା। ତାମାନେ କେତେ ଟ୍ୟାଲେଣ୍ଟେଡ।
ଆଉ ଆମର ଆଉ ଜଣେ ପିଇସି ନାନୀକି ବି ଆଜି ଦେଖିବେ, ମଝିଆ ନା ମମି?
ସାନ ମଝିଆ।
ସାନ ମଝିଆ।
ଜୁଳି ନାନୀଙ୍କ ଉପର ଭଉଣୀ।
ହଁ, ତ ଦେଖିବେ ତ ଏଇଠି ଆମର ମମି ଏଇଠି ପକଉଛନ୍ତି ଟେଷ୍ଟି ଟେଷ୍ଟି ବାଇଗଣୀ।
ମମି ଏଠି ବନଉଛି।
ଏଇଠି କେତେଟା ହେଇକି ରେଡି ହେଇକି ଅଛନ୍ତି।
ବାପା ଖାଇବେନି ନା ଆଳୁଚପ, ତେଣୁ ବାପାଙ୍କ ପାଇଁ ହେଇଛି ବାଇଗଣ। ବାଇଗଣ ସମସ୍ତେ ଖାଇବେ, କିନ୍ତୁ ବାପା ଅଧିକ ଖାଇବେ ବାଇଗଣ।
ବାପାଙ୍କର ବାଇଗଣୀଟା ବି ବହୁତ ପସନ୍ଦ। ତ ଏଇଠି ଆମର ଛଣାଛଣି ଚାଲିଛି।
ଆଉ ଗୋଟେ ଜିନିଷ ବି ଆଜି ହବ।
ଏଇଠି ଗୁଡ଼ା ହେଇକି ଅଛି।
ଆଉ ଗୋଟେ ଜିନିଷ ବି ହବ। ଏଇଟା ହଉଛି ଯୋଉ ଆପଣମାନଙ୍କୁ ଦେଖେଇଥିଲି, ପୋଟଳ ପତ୍ର ପକୁଡ଼ି।
ପୋଟଳ ପତ୍ର।
କିନ୍ତୁ ସବୁ ପୁରା ଖାଲି ଅଦା ଜିରାରେ ହଉଛି ଆଜି। କିଛି ତ ପିଆଜ ରସୁଣ ପଡୁନି। ଏଥିରେ ରସୁଣ ପଡ଼ିଲେ ତା ଟେଷ୍ଟ ବଢ଼େ। କିନ୍ତୁ ଯେହେତୁ ଖିଆଯିବନି, ଏଇଥିରେ ବି ବଢିଆ ଲାଗିବ। ଖାଲି ଟିକେ ଲୁଣ, ରାଗ ଏଇ ଭାଗ ମାପଟା ଠିକ ହେଲେ ହେଲା ଆଉ।
ହେଲା।
କ୍ରିସ୍ପି ଟିକେ ଅଧିକ ହବା ଦରକାର।
କୁଡୁ କୁଡୁ ଯେମିତି ଗୋଡି ଭଳିଆ ଶୁଭିଲା ଭଳିଆ।
ବାଇଗଣୀଟା ଆପଣଙ୍କୁ ଠିକ ଲାଗୁଛି ନା ଦେଖନ୍ତୁ।
ବାଇଗଣ ବଢିଆ ଦେଖାଯାଉଛି। ତ ୟା ପରେ ଆଉ କ'ଣ ହବ ମମି? ପକୁଡ଼ି। ପକୁଡ଼ି ଆଳୁଚପ ଛାଣିଲା ବେଳେ ଆମେ ଆପଣଙ୍କୁ ଦେଖେଇବି। ଆଉ ଏଇଟା କେବଳ କିଛି ରସୁଣ ଫସୁଣ ପଡ଼ୁନି, ଖାଲି ହେଇଛି ଆମର ଧଣିଆ ପତ୍ର ପଡ଼ିଛି ଆଉ ଜିରା ସୋରିଷ ପଡ଼ିଛି।
ରସୁଣ ପତ୍ର, ଅଦା, ଜିରା।
ଏଇଠି ଆମର ସମସ୍ତଙ୍କର ବଢ଼ା କୁଡ଼ା ହେଇଯାଇଛି। ଦିଦିଟା ଆଳୁଚପ ଆଉ ପାମ୍ପଡ଼, ଆଉ ଏଇଟା ହେଉଛି ତମର ପକୁଡ଼ି। ତ ଚାଲନ୍ତୁ ବାପାଙ୍କୁ ଦବା। ବାପାଙ୍କର କୋଉଟା କୋଉଟା? ଏଇଟା, କାହିଁକି ନା ଏଥିରେ ଗୋଟେ ଆଳୁଚପ ଅଛି ଆଉ ଅଧିକ ଅଛି ବାଇଗଣୀ। ବାପା ଆଗ ଖାଇବେ ତାଙ୍କ ପକୁଡ଼ି, ପୋଟଳ ପକୁଡ଼ିଟା।
ବଢ଼ିଆ ହେଇଛି।
ମୋର ଆଗେ ଆଳୁଚପ।
ତାତିଥିବ ଟିକେ। ନାନୀ କ'ଣ ଖାଉଛନ୍ତି? ବାଇଗଣୀ। ଠିକ୍ ହେଇଛି।
ତୁ ବି ଖାଇଦେ।
ମୁଁ ଖାଇଦେଉଛି ଆଉ ମୋ ଭିଡ଼ିଓ ମମି କରିଦେବେ ନା। ରୁହନ୍ତୁ।
ସତରେ ଆଳୁଚପଟା ବଢିଆ।
କୋଉଟା ଖାଇବି କୁହନ୍ତୁ ଆଗ। ଏଇଟା ଖାଇବି ପକୁଡ଼ି।
ତୋର ଯୋଉଟା ପସନ୍ଦ ହଉଛି ଖା। କାଟୁ କାଟୁ ହଉଛି ନା ପୁରା?
କାଳୁ କାଳୁ।
ପାଟି ଭିତରୁ କାଡୁ କାଡୁ ଶୁଭୁଛି।
ଆପଣଙ୍କୁ ଶୁଭୁଛି ନା ନାଇଁ କମେଣ୍ଟ କରିବା। ବଢିଆ ହେଇଛି। ଗାଲ କାମୁଡ଼ି।
ଗାଲ କାମୁଡ଼ି ଦେଲୁ, ମିଠା ଖାଇବୁ ଆଉ। ଗାଲ କାମୁଡ଼ିଲେ ମିଠା ଖାଆନ୍ତି। ତ ମିଠା ଆସୁଛି ଏବେ ଆଉ।
ସାନନାନୀ ଆସନ୍ତୁ, ସାନନାନୀ ଖାଇକି କହିବେ କ'ଣ କେମିତି ଅଛି।
ତୁ ଆଳୁଚପ ଖାଇକି ଦେଖୁନୁ, ଆଳୁଚପଟା କେମିତି ହେଇଛି। ରାଗ ରାଗ ଟିକେ ହେଇଛି ନା, ବଢିଆ ଲାଗୁଛି। ହେଲାଣି।
ମୀନା ବରାଦ କରିଥିଲା ଆଳୁଚପ ଖାଇବ ବୋଲି, ଆଉ ଲୁଇ ନିଜେ ତିଆରି କରିଛି ଆଳୁଚପ।
ମୀନାର ଆଳୁଚପ, ଆମର ବାଇଗଣୀ, ତୁମର ପୋଟଳ ପକୁଡ଼ି, ସବୁ ମିକ୍ସ ହେଇଗଲା ଆଉ। ହଁ, ବାପାଙ୍କର।
ଗୋଟେ ଆଳୁଚପ ଦେଇଛନ୍ତି ମତେ।
ଭଲ ଲାଗୁଛି ନା ଆଳୁଚପଟା?
ହୁଁ, ବଢ଼ିଆ ହେଇଛି।
ଗରମ ଗରମ ଛାଣିକି ଖାଇବ। ସେମାନଙ୍କ ପାଇଁ ରଖା ହେଇଛି, ସେ ଆସିଲେ ଛଣା ହବ। ଯେହେତୁ ଡେରି ହେଉଛି, ଆମେ ଖାଇଦେଲୁ ଆଉ।
ସାଙ୍ଗମାନେ, ଆମେ ଅଧା ଖାଇବା ଭିତରେ ସାନନାନୀଙ୍କ ଗାଡ଼ି ଆସିକି ହର୍ନ ବାଜିଲାଣି। ସାନନାନୀ ଆସିଗଲେଣି। ତ ତୁରନ୍ତ ଶାଶୁ ଆମେ ପାଟିରେ ଗୋଟେ ଗୋଟେ ବସେଇଛୁ, ଚୋବେଇ ଚୋବେଇକି ପଳେଇ ଆଇଲୁ। ପୁରା ଆକାଶ ଆଜି ତାରା ଫାରା କିଛି ନାହାନ୍ତି। ଇଣ୍ଟ୍ରୋଡ୍ୟୁସ କରେଇଦେବେ।
ଇଏ ହଉଛି ମୋର 3 ନମ୍ବର ନଣନ୍ଦ, ଜୋଳିଙ୍କ ଉପର ଭଉଣୀ।
ବର୍ଚନା ସେ ପ୍ରାୟ ସବୁବେଳେ ଆସିପାରନ୍ତିନି, ଯେତେବେଳେ ଆସନ୍ତି ପଳାନ୍ତି କରିକି। ଏଥର ଆଜି ବହୁତ ରିକ୍ୱେଷ୍ଟ ପରେ ଆଜି ଆସିଛନ୍ତି, ରାତି ରହିବେ।
ଏଠି ନଣନ୍ଦ ଭାଉଜଙ୍କର ଦେଖାଇଗଲା, ମୁଁ ଟିକେ ଜୁହାର ହେଇ ପଡେ। ହଁ।
ହଁ।
ହଁ ଆଜ୍ଞା। ତ ମତେ ମା ସମସ୍ତେ ପିଇସି ଶାଶୁ ମାନେ ସମସ୍ତେ ମତେ ବହୁତ ଭଲ ପାଆନ୍ତି। ଆଉ ଏଇଠି ସାନ ନାନୀ ସୁଡୁଲୁ।
ଏଇଟା କାହା ଘର?
କାହା ଘର?
ଏଇଟା କାହା ଘର କହିଦିଅ। ଆଈ ଘର। ସେ ଆଈ ଘରକୁ ଆସିଛି ନା, ଆଈ ଘର।
ଗାଲେ ଯୋଉ କୁରକୁରି ଫୁରକୁରି କଣ ଖାଇଛି ଲାଗିଛି।
ଟିକେ ଗେଲ, ଟିକେ ଗେଲ କରିଦିଅ, ଗେଲ ଆଇକି ଟିକେ ଗେଲ କରିଦିଅ।
ନା, ତମ ଭିଡିଓ ଦେଖଉଥିଲ, ତମେ ପଳେଇଲ।
ନା, ଦେଖେଇଛି ଦେଖେଇଛି।
ଆଉ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଏଠି ପୁରା ଶାଶୁ ବୋହୂଙ୍କର ଚାଲିଛି ପୁରା ଆଳୁଚପ ଛଣା। ଆକ୍ଚୁଆଲି ଆଳୁଚପ ଛାଣିବା ପଛରେ ଗୋଟେ ଷ୍ଟୋରି ଅଛି, ମୁଁ କହୁଛି। କାଲି ଏମିତି ପରିବା କାଟୁ କାଟୁ ମୋ ହାତଟା ଟିକେ କଟି ଯାଇଥିଲା। ଦେଖନ୍ତୁ, ବ୍ୟାଣ୍ଡେଡ୍ ଗୁଡ଼ା ହେଇଛି ଆଉ କଟି ଯାଇଥିଲା। ସନ୍ଧ୍ୟାବେଳେ ନାନୀ ଭିଡ଼ିଓ କଲ୍ କରିଥିଲା ଆଉ ଆଳୁଚପ ଖାଉଥିଲା। ମୋର ଆଳୁଚପଟା ଭାରି ପ୍ରିୟ, ଭାରି ପ୍ରିୟ। ମାନେ ବଜାର ଆଳୁଚପ ଠାରୁ ଘର ତିଆରି ଯୋଉ ଆଳୁଚପଟା ମତେ ଟିକେ ବେଶୀ ଭଲ ଲାଗେ। ସେ ବେଶୀ ଆଳୁ ଥାଏ, ବେସନଟା କମ୍ ଥାଏ। ବଜାରରେ ପ୍ରାୟ ବେସନଟା ଟିକେ ମୋଟା ଦେଇଦିଅନ୍ତି, ସେଥିପାଇଁ ଭଲ ଲାଗେନା। ତ ସେଥିପାଇଁ ନାନୀର ଦେଖିକି ମତେ ଭାରି ଇଚ୍ଛା ହେଲା, କିନ୍ତୁ ହାତ ଯେହେତୁ କଟି ଯାଇଛି, ମତେ ଆଉ କାଲି ନିଜେ କରିକି ଖାଇବାଟା ସମ୍ଭବ ହେଲାନି। ସେଇଥିପାଇଁ କାଲି ସନ୍ଧ୍ୟାବେଳେ ପୁଣି ଏମାନେ ଖାଉଥିଲେ ବସିକି ଦହିବରା ଆଳୁଦମ। ତ ସମସ୍ତଙ୍କର ପୁରା ଭଲ ଭଲ ଦେଖିକି ମତେ ବି ଇଚ୍ଛା ହେଲା, କିନ୍ତୁ କାଲି ସନ୍ଧ୍ୟାବେଳେ ବର୍ଷା ବି ଏତେ ଜୋରରେ ଭୁବନେଶ୍ୱରରେ ହଉଥିଲା ଯେ ବାହାରକୁ ଯାଇକି ବି ଖାଇ ହେଲାନି। ଆଉ ସେଇଥିପାଇଁ ମୁଁ ଟିକେ କହିଥିଲି ଯେ କିଛି କର ନ କର, ଆଳୁ ଚପ୍ ଗରମ ଗରମ ଦିଟା ଟିକେ ଛାଣି ଦେଇଦିଅ ମୋ ପାଇଁ, ଆସିଲେ ମୁଁ ଖାଇବି। ଏଥିପାଇଁ ଶାଶୁ ବୋହୂ ପୁରା ଲାଗି ପଡୁଛନ୍ତି। ଲୁଇ ପୁରା ଝାଳ ନାଳ।
ଝାଳ ଟିକେ ହେଇଯାଇଛି। ଆଜି ପୁରା ପାଗ ଭଲ ଥିଲା, ଏଇଟା କାହିଁ ଟିକେ ଝାଳ ହେଇଯାଇଛି।
ଗରମ ଲାଗୁଛି।
ସୁଡୁଲୁ ତଳେ ଥିଲା, ଯୋଉଥିପାଇଁ ପୁଣି କ୍ୟାମେରାକୁ ଦେଖିବ ବୋଲିକି କଣ
କାଖ ହେଇପଡ଼ିଲା।
ତ ଏଇଠି କଣ ମମି ଆଉ ନାନୀ କଥାବାର୍ତ୍ତା ହଉଛନ୍ତି। ଯାହା ହଉ, ଏତେ ଦିନ ପରେ ନାନୀ।
ତମକୁ ରାତି ରହିବା ପାଇଁ ଏଇଥିପାଇଁ କହିଲି, ତମର ସବୁବେଳେ ଭିଡିଓ ଦେଖୁଛ, ଏ କରୁଛ, ରାତି ରହୁନ, ଆସିକି ପଳଉଛ। ଆଜି ରହିଲେ ତା ଗୁଣ ଜାଣିବ କେମିତିଆ, ବୁଝିଲ?
କାହିଁକି ମୋ ବୋଉ
ଉପରଟା କେମିତି ଆଉ ଭିତରଟା କେମିତି ଆଜି ରହିଲେ ଜାଣିବ।
ନା ନା, ଭିତରଟା
ଏଇଟା ମୁହଁରେ ମୁଁ କହୁଛି, ବୁଝିଲ? ଆଜି ତୋ ଗୁଣ ସେ ଦେଖିବି ତୁ ପ୍ରକୃତରେ କଣ।
ବୋଉର ଭିତରଟା ବହୁତ ଭଲ।
ଏ ଭଗବାନ, କଣ କରିବି ମୁଁ?
ନାଇଁ, ସିଏ ବା ମତେ ସମସ୍ତେ କହୁଛନ୍ତି, ତୁମେ କାହିଁ ଭିଡ଼ିଓରେ ଆସୁନ, ତୁମ ସାନ ଭଉଣୀ ଆସୁଛନ୍ତି, ତୁମେ କାହିଁ ଭିଡ଼ିଓରେ ଆସୁନା? ମୁଁ କହିଲି ମତେ ମୋ ବୋଉ ଆଉ ଭାଉଜ ସବୁବେଳେ ଡାକୁଛନ୍ତି, ଆଉ ମୁଁ ତ ଯାଇପାରୁନି, ଆଉ ସମୟ ଦେଇପାରୁନି ଆଉ।
ଆଉ ଆଜି ତ ଆସିକି ରହିବେ, ଆଉ ମୁଁ ଆପଣଙ୍କୁ ମମିଙ୍କ ନାଁରେ ଯୋଉ ସବୁ କଥା ଅଛି କହିବି।
ମୁଁ ତୁମକୁ କହିବି ତା ନାଁରେ, ସିଏ ମୋ ନାଁରେ ତମକୁ କହିବ। ତମେ ତାପରେ ବୁଝିବ, ମାନେ ବିଚାର କରିବ।
ହଁ।
ବିଚାର ହବ।
ବିଚାର କରିବା।
ବିଚାର ହବ ଆଜି ଗୋଟେ। ହଁ, ଏଇଠି ଆମେ ସମସ୍ତେ ଏଇଠି ବସିକି। ଚିଲନା, କେମିତି ଲାଗୁଛି? ଟେଷ୍ଟି।
କେମିତି ଲାଗୁଛି ମାଇକି କହିଦେ, କେମିତି ଲାଗୁଛି?
ଲାଡୁଆ ତାର ଡୁଡୁଲୁ ସୁଡୁଲୁ ନାକୁ ତାର ଅନେଇଛି।
ଲାଡୁଲୁ ଗୋଟେ ପାମ୍ପଡ଼ ପାମ୍ପଡ଼।
ସେ ଭାବୁଛି ଏମାନେ ସବୁ ମୋବାଇଲ ଭିତରେ ଥିଲେ, ଏମିତି ସବୁ ପଳେଇ ଆସିଲେ ଡାଇରେକ୍ଟ।
ତାପରେ
ଏଇଠି ଦି ଭଉଣୀଙ୍କର ଚାଲିଛି ବା।
ଏଇଠି ନାନୀ ଦି ଭଉଣୀ ତାଙ୍କର କଥା ହବାର ଚାଲିଛି। ଇଏ ସାନ ନାନୀ, ଇଏ ଆଉ ତାଙ୍କଠୁ ବଡ ନାନୀ। ଆଉ କାଲି ଆମେ ଯାଉଛୁ ଆଉ ତାଙ୍କଠୁ ବଡ ନାନୀଙ୍କ ପାଖକୁ। ଏଇଠି ସାନ ନାନୀ ଆଣିକି ଆସିଛନ୍ତି ପାହାଡ଼ ରସଗୋଲା।
ପୁଣି ଥରେ ପାହାଡ଼ ରସଗୋଲା।
ପୁଣି ଥରେ କାହା ପାଇଁ ସାନ ନାନୀ ଆଣୁଛନ୍ତି ନା? ଆମେ ତ ଖାଇବେନି।
କେବଳ ଲକି ମତେ ଆ ପୂର୍ବ ପୁରା ଗରମ।
ଅଛି, ପୁରା।
ଲକି ମତେ ଆ ପୂର୍ବ ଥର କହିଥିଲା।
ଏ, ମୁଁ ସେ ନଈ ସାରିଲାଣି, ମୁଁ ଏଟା କଣ ତୋ ପାଇଁ କାଢିଛି?
ଲକି ମତେ ଆ ପୂର୍ବ ଥର କହିଲା ସେ ଲୁଇ ବହୁତ ପାହାଡ଼ ରସଗୋଲା ଖାଉଛି, ତୁ ସେଟା ନବା ଦରକାର ନାହିଁ। ମୁଁ କହିଲି ନା, ସେ ପଳେଇବ ପୁଣି ହାଇଦ୍ରାବାଦ ନିଏ। ଶୁଣୁନ, ସେଠୁ ଆସିଲା ପରେ କିନ୍ତୁ ଲକି ବୋଧେ ଏକା ଚାରିଟା ଖଣ୍ଡେ ଖାଇଦେଲା ଆ ପୂର୍ବ ଥର।
ଆମେ ଚାରିଟା ଖାଇଲେ ବା, ଚାରିଟା ଖାଇଛନ୍ତି।
ମୁଁ କହିଲି, ତତେ ଆଳୁ ଚପ ଖୋଇଦେଲେ ତୁ ଭଲ ପାଉ, ଆଳୁ ମାକୁ ଗୋଟେ ଖୋଇଦେଲି। ହଁ, ରସଗୋଲା।
ଗରମ।
ଆଉ ମମି ଗୋଟେ ଖୁସିରେ ଖାଇବେ।
ଚିପୁଡ଼ି ଖାଆନ୍ତୁ ମମି, ପୁରା ଚିପୁଡ଼ା।
ମତେ ମିଠା ଭଲ ଲାଗେନି, କିନ୍ତୁ ଯେହେତୁ ଗରମ ଅଛି ଗୋଟେ ଖାଇଦେବି।
ସେଇ ଗରମ ପାଇଁ ବା ବାପା ବି ଆରଥର କହିଥିଲେ ବଢିଆ ଲାଗୁଛି।
ମା ଗୋଟେ ଖାଇବେ।
ଖା।
ଆଜ୍ଞା, ତ ଏଇଠି
ଟୁକୁ ମୁସି ଟୁକେଇ ମୁସି ଧାନ ଭରଣକ ଖାଉତା ବସି, ଟୁକୁ ମୁସିରେ ଟୁକେଇ ମୁସି ଧାନ ଭରଣକ ଖାଉତା ବସି, ଟୁକୁ ମୁସିରେ ଟୁକେଇ ମୁସି ଧାନ ଭରଣକ ଖାଉତା ବସି, ତା ମୁଁ ଯାଉଛି।
ଟୁକୁ ମୁସି ଖେଳା ଚାଲିଥିଲା।
ପବନି।
ବଢା ବଢି ଦାୟିତ୍ୱ ତ ସବୁବେଳେ ମମିଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବେ ବଢା ହେଇଯାଇଛି।
ଏଇଟା ମୋ ପ୍ଲେଟ୍।
ଏଇଟା ସାନ ନାନୀଙ୍କ ପ୍ଲେଟ୍।
ଏଇଟା ଶିଲନାଙ୍କର।
ଏଇଟା ଶିଲନା।
ଏଇଟା ବାପାଙ୍କର। ବାପା ପିଠା ଖାଇଛନ୍ତି, ଆଉ ଖାଇବେନି। ଏମାନଙ୍କ ପାଇଁ ପିଠା ଅଛି। ଆଉ ତୁ କଣ ଖାଇବୁ? ରୁଟି ଖାଇବୁ ନା ପିଠା ଖାଇବୁ? ତ ଦିଆ।
ମୋର
କହୁଛି ଟିକେ।
ରୁଟି, ରୁଟି।
ଆଉ ସଞ୍ଜୁ ନାନୀ ମନ କରିଛନ୍ତି ଭେଣ୍ଡି ଭଜା ଦେଖିକି ପଖାଳ ଖାଇବେ।
ପଖାଳ ଖାଇବ?
ହଁ, ସଞ୍ଜୁ ନାନୀ ପଖାଳ ଖାଇବେ। ତୁ କାଲି ଆସିଲେ ରାତିରେ ଖାଇବୁ।
ଆମେ କାଲି ଖାଇବା ପଖାଳ।
ମୁଁ ଆଜି ଦିନରେ ଖାଇଦେଇଛି, ଆଉ ଖାଇବିନି।
ତାହେଲେ ତୋ ରୁଟି ଦେଇ ଦଉଛି।
ହଁ, ଆମେ ଏବେ ଯିବା ଖାଇବା। ଲାଡୁଆ, ଲାଡୁଆ ସାନାନୀ କି ଗେଲ ସାନାନୀ କି ପୁରା ଲାଡୁଆ ଚିହ୍ନି ଯାଇଛି।
ମିଠା ଆଣିଛନ୍ତି ଦେଖିନି, ସଞ୍ଜୁ ନାନୀ ପୁରା ବଢିଆ ମିଠା ଆଣିଛନ୍ତି।
ଏଇଟା ତ ମୋ ପ୍ରିୟ ଆଉ।
ଏଇଟା ପୁରା ବଢିଆ ମିଠା, ପୁରା ନରମ ହେଇଛି।
ମୁଁ କାଲି ଏଇଟା ଗାଣ୍ଠିଆରେ ଖାଇବି।
ଏଇଟା ଗୋଟେ ଖାଇଦେଇ ନା ରୁଟିରେ।
ଏଇନା ଆଜି ଖାଇଦେଇଛି ଯୋଡ଼େ, ଆଉ ଖାଇବି।
ଆଉ ଖାଇବୁନୁ?
ନା ନା। ସାଙ୍ଗମାନେ, ସେଇଠି ଆମର ସାନାନୀ, ସାନନା ବାପା ସେଠି ଖାଉଛନ୍ତି। ଏଇଠି ଆମ ନାନୀ, ନାନୀ ଆମର ଖାଉଛନ୍ତି ପଖାଳ ଭାତ। ଆଉ ଏଇଠି ମୋର ପଖାଳ ଭାତ ଖାଉଛନ୍ତି ନାନୀ। ଆମର ଟିକେ ଇଚ୍ଛା ହଉଛି, କିନ୍ତୁ ଆମେ କାଲି ଖାଇବୁ। ମୁଁ ତ ଏଇଠି ଖାଉଛି, ମୋର ଟିକେ ବର୍ନଭିଟା ପକେଇ ଖାଇବି। ଆଉ ସେଇଠି ଆମ ସୁଡୁଲୁ ଏଇ।
ଆମ ସୁଡୁଲ, ସୁଡୁଲ କଣ କରୁଛ? ଆଉ ଟିକେ ହସିଦେଲ। ଆହା, ହସଟା ଆହା।
ସୁଡୁଲୁ ଭିଡିଓରେ ଆସେ, ତାକୁ ଦେଖେଇ ନଥିଲି ବୋଲି।
ସେ କହୁଛି ମତେ ଦେଖ।
ହଁ, ଆଉ ଦେଖିବାର ଥିଲା। ଟିକେ ଚିନି ଖାଉନି କ୍ଷୀରରେ। ବର୍ନଭିଟା ପକେଇ ଖାଉଛି।
ଏ ହେ, ପବନି ଟାଣି ନେଇଯାଉଛି ମୋବାଇଲ।
ହଁ, ତ ଆମେ ତ ଏପଟେ ଶୋଇବୁ, ମମି, ମୋ ଲାଡୁଆ, ଆଉ ଏଇଠି ନାନୀ ଦି ଜଣ ଶୋଇବେ, ଆଉ ସାନ ନାନୀ ତଳେ।
ଏଠି ଆମର ଏଇନା ଟିକେ ଗୋଲ ଟେବୁଲ ବୈଠକ ଚାଲିଛି।
ହଁ, ଏଠି ଗୋଲ୍ଡ।
ନଣନ୍ଦ ଭାଉଜ ଟିକେ ଏଇନା ଗପସପ ହବୁ।
ଗୁମର କଥା ସବୁ ଖୋଲିବ।
ଲୁଇର ଗୁମର କଥା।
ମୋର ସବୁ ଗୁମର କଥା। ତ ମୁଁ ଏଇଠି ଲୁଚିଗଲେ ସାଙ୍ଗମାନେ, ଆମେ ଏଇଠି
ଆମେ ଏଇଠି ତିନି ପିଢି ଏକାଠି, ମୋ ପିଇସି, ଲାଡୁଲ ପିଇସି।
ଝିଅ ଏତେବେଳେ ଗୋଟେ ଭଲ କଥା କହିଲା।
ପିଇସି ଝିଆରୀ ଝିଆରୀ।
ପିଇସି ଝିଆରୀ ଝିଆରୀ, ବାସ୍। ଆଉ
ଏମିତି ବସିକି ଏକାଠି ବର୍ତ୍ତମାନ ଏ କାମ ସାରିକି ଆସିଲୁ, ରାତି 11ଟା ହେଲାଣି। ବର୍ତ୍ତମାନ ଯଦି ରାତି 2ଟା ପର୍ଯ୍ୟନ୍ତ ବସିକି ଗପିବୁ ବି ଜଣା ପଡିବନି, ଗପ ବି ସରିବ।
କାଲି ଟିକେ ଯିବାର ଅଛି ବୋଲି, ନହେଲେ ଆଜି ରାତି ଶୋଇ ନଥାନ୍ତି।
ଆମେ ସବୁ ନଣନ୍ଦ ଭାଉଜ ଏକାଠି ହେଇଗଲେ ଆମର ପୁରା ବେଳେ ବେଳେ ରାତି 2ଟା 3ଟା ହେଇଯାଏ ବସିକି ଗପୁଥିବୁ। ପୁଣି ଭୋରୁ ଉଠିକି କାମ ହବ, କିନ୍ତୁ ସେ ଯୋଉ ଗପିବାର ଯୋଉ ଆନନ୍ଦ, ଜଣଙ୍କର ସରିନଥିବ କଥା ଆଉ ଜଣେ କହିବ, ରୋ ରୋ ରୋ, ମୁଁ ଟିକେ କହୁଛି।
ଆଲୋ, ମୋର ପାଇଁ ଏମିତି ହେଇଥିଲା।
ହଁ।
ସେଟା ମତେ ପାଇଁ ଇଏ ଏମିତି କହିଥିଲା, ତମକୁ କହିଥିଲା ନା। ତ ଏମିତି ଚାଲିବ। ଆଜିର ଭିଡିଓକୁ ସାଙ୍ଗମାନେ ଆମେ ଏଇଠି ଏଣ୍ଡ କରିବା।
ଚାଲିଛି ପୁରା ଏକ ଲୟରେ।
ଆଉ ଲାଡୁଲକୁ ବି ନିଦ ନାହିଁ।
ଆଜି ବି ଆମ ସହିତ ଶୁଣୁଛି।
ସେ କଥା ଶୁଣୁଛି ଆଉ।
କାଳେ ତା ବିଷୟରେ କିଛି
ଆଉ ତାର ଲାଡୁଲର ଗୋଟେ ଅଭ୍ୟାସ, ଭଲ ଅଭ୍ୟାସ ଅବଶ୍ୟ ସେଟା, ତାକୁ ରୁମକୁ ନେଇକି ମଶାରୀ ଟାଙ୍ଗିକି ଲାଇଟ୍ ଲିଭେଇ ବେଡ୍ ଲାଇଟ୍ ଦେଲା ପରେ ହିଁ ସେ ଜାଣିବ ଯେ ମତେ ଶୋଇବାକୁ ଆଣିଲେ। ଲାଇଟ୍ ଜଳୁଥିଲା ପର୍ଯ୍ୟନ୍ତ ଜମା ଶୋଇବନି।
ହଁ, ଶୋଇବନି। ତ ସାଙ୍ଗମାନେ, ଏଇଠି ଭିଡ଼ିଓ ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କେଇଥର କହିବି ଆପଣମାନଙ୍କୁ, କରିଦେବେ ଆଉ।
କରିଦେବେ ଆଉ ଲାଡୁ କହିଦେଇଛି ସବସ୍କ୍ରାଇବ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ରହିଲି, ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୁହ।